କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କଳାହାଣ୍ଡି ମହାରାଜ ଆସି ମାଙ୍କୁ ଦର୍ଶନ କରିଛନ୍ତି। ବୁଢ଼ାଙ୍କ ଖଣ୍ଡା, ମାଙ୍କ ଖଣ୍ଡା ମାର୍ଜନା ହୋଇଛି ଏବଂ ପୂଜା ହୋଇଛି। ହଜାର ହଜାର ଜନତା ଉକ୍ତ କାର୍ଯ୍ୟକ୍ରମରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭିଡ଼ ଜମାଇଥିଲେ। ମୁଖ୍ୟ ଆକର୍ଷଣ କୁନି ଝିଅମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଧମାକା ସୃଷ୍ଟି କରିଥିଲା। ଘୁମୁରା ନୃତ୍ୟ ଲୋକଙ୍କ ମନ ମୋହି ନେଇଥିଲା। ଜୁନାଗଡ଼ ଏନ୍ଆର୍ଏଫ୍ଏସ୍ ବିଦ୍ୟାଳୟର କୁନି କୁନି ଝିଅମାନଙ୍କର ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କର ମନ ମୋହି ନେଇଥିଲା। ମାଙ୍କ ଖଣ୍ଡା ସହର ପରିକ୍ରମା କରିଥିଲା। ହଜାର ହଜାର ଜନତା 2 ବର୍ଷର କରୋନା କଟକଣା ପରେ ବାହାରକୁ ବାହାରିଛନ୍ତି, ମାଙ୍କୁ ଖୁସି ମନରେ ଦର୍ଶନ କରିଛନ୍ତି। ମାଙ୍କ ପଛେ ପଛେ ସମସ୍ତେ ବୁଲିଛନ୍ତି, ସହର ପରିକ୍ରମା କରିଛନ୍ତି। ଦେଖନ୍ତୁ, ମାଙ୍କ ପବିତ୍ର ଖଣ୍ଡା ସାରା ସହର ପରିକ୍ରମା କରିଛି। କଳାହାଣ୍ଡି ମହାରାଜ ଆସି ମାଙ୍କୁ ଦର୍ଶନ କରିଛନ୍ତି।
चलो चलो आगे।
ପବିତ୍ର ଖଣ୍ଡାବସା ମହାସମାରୋହରେ ପାଳିତ ହୋଇଛି।
चलो, आगे चलो, आगे चलो भाई, आगे चलो, आगे चलो।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।